ଟେଷ୍ଟ ହେଇଛି, ବଢିଆ ହେଇଛି।
ଟେଷ୍ଟ ହେଇଛି ତ?
अभी मजा आएगा ना भिड़ो।
ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ଆମେ ଅଛୁ ଅଫିସରେ ଆଉ ଆମର ପ୍ଲାନିଂ ଚାଲିଛି ଏବେ କିଛି ବରା ଆଉ ଆଳୁଚପ ଆଣା ହେବ।
କ'ଣ ପାଇଁ?
ସାର୍ ନାହାନ୍ତି ଆଉ କେଉଁଥିପାଇଁ ପ୍ଲାନିଂ ହେଇଛି ଆପଣମାନଙ୍କୁ ଜଣାଉଛି। ଆଜି ଆମର ସାର୍ ଆସିନାହାନ୍ତି, ଛୁଟିରେ ଅଛନ୍ତି। ତ ସେଥିପାଇଁ ଆମେ ତିନି ଜଣ ଯାକ ପୁରା ପ୍ଲାନିଂରେ ଅଛୁ ଏବେ କେମିତି କ'ଣ କରିବୁ। କ'ଣ କରିବା କହିଲ?
ଆଣିବ ତମ ଜଳଖିଆ, ମୁଁ ପଇସା ଦେବି।
ହଁ, ତାପସ ଭାଇ, କ'ଣ କହୁଛ?
ଆଣିବା ଜଳଖିଆ।
ହଁ, ଏବେ ସମସ୍ତଙ୍କର ଡିସିଜନ୍ ହେଇଯାଇଛି ଯେ ଏବେ ଜଳଖିଆ ଅଣା ହେବ, ଆମେ ଖାଇବୁ। ଯଦି ସାର୍ ଏ ଭିଡ଼ିଓଟି ଦେଖିଲେ ମୋ ପିଠିରେ କୁହ ଖୋଳି ଦେବେ।
ମୁଁ ଅଛି, ମୁଁ ବୁଝେଇଦେବି।
କ'ଣ କହିବ?
ମୋ ବାର୍ଥଡେ ଖୁସିରେ ଦଉଛି ବୋଲି ବୁଝେଇଦେବି।
अभी मजा आएगा ना भिड़ो।
ବାସ୍, ରେଡ଼ି ତ ଏବେ ଆଉ କିଛି ଟେନସନ୍ ନାହିଁ। ଆମର ତ ମିଳିଗଲା ଆପ୍ରୁଭାଲ୍ ଯେ ତାଙ୍କର ବର୍ଥଡେ ଥିଲା କାଲି ମ୍ୟାଡ଼ାମଙ୍କର, ଆପଣ ଟିକେ ୱିଶ୍ ଜଣେଇଦେବେ। ତାପସ ଭାଇ ଯିବେ ଏବେ ବରା ଆଉ ସିଙ୍ଗଡ଼ା ଟିକେ ଆଣି, ନ କହିଲେ ଆମକୁ ବରା ସିଙ୍ଗଡ଼ା ଟିକେ ମିଳିବନି ନା ଆଳୁ ଚପ୍ ଟିକେ। ତ ସେଥିପାଇଁ ଏବେ ଯିବେ ତାପସ ଭାଇ ନେଇକି ଆସିବେ, ଆମେ ଖାଇବୁ। ଆପଣମାନେ ଦେଖିବେ କ'ଣ କ'ଣ ନେଇକି ଆସୁଛନ୍ତି ଆଉ ମ୍ୟାଡ଼ାମ୍ କ'ଣ କ'ଣ ଆଣିବା ପାଇଁ ପଇସା ଦେଇଛନ୍ତି। ମ୍ୟାଡ଼ାମ୍ ନେଇକି ଆସିଛନ୍ତି ପଇସା, କେତେ ଟଙ୍କା ଦେଇଛନ୍ତି ଆମେ ଦେଖିବା ଆଉ କ'ଣ କ'ଣ ନେଇକି ଆସିବା। କେତେ ଟଙ୍କା? 100 ଟଙ୍କା। ହେଲେ କ'ଣ କ'ଣ ନେଇକି ଆସିବୁ?
ତମେ ଯାହା ଖାଇବ।
ଆମର ଅଫର୍ ରହିଲା 100 ଟଙ୍କା। 100 ଟଙ୍କା ଭିତରେ ଆମେ ତିନି ଜଣ ଯାହା ଖାଇବୁ। କିନ୍ତୁ ତାଙ୍କର କେକ୍ କାଟିନୁ ଆମେ, ତାଙ୍କୁ ବି କିଛି ଦେଇନୁ। ଆଉ ତାଙ୍କେ ତ ଆମର ମ୍ୟାଡ଼ାମ୍ ତ ଦେଲେ ଆମେ ଖାଇବୁ ଆଉ।
क्या बात है सर, क्या बात है सर, क्या बात, ये बात है।
ଏବେ ଆମେ ବାହାରିଲୁ, ତାପସ ଭାଇର ମୋର ଯିବୁ, ଜଳଖିଆ ନେଇକି ଆସିବୁ। ଆଉ କେଉଁଠୁ ଜଳଖିଆ ଆସିଛି ଆପଣ ଦେଖନ୍ତୁ, ତାପରେ ଆସିଲେ ଆମେ ଖାଇବୁ। ଆଉ ଏବେ ଆମେ ବାହାରିଲୁ ଜଳଖିଆ ଆଣିବା ପାଇଁ। ତାପସ ଭାଇ ଗାଡ଼ି ଚଲାଉଛନ୍ତି। ପହଞ୍ଚି ଯାଇଛୁ ଆମର ଯେଉଁ ବରା ଆଳୁ ଚପ୍ ଦୋକାନରେ। ଆଉ ବରା ଆଳୁ ଚପ୍ ଏବେ ତିଆରି ହେଉଛି, ଆଉ ତିଆରି ହେଲା ପରେ ଆମେ ନେବା। ତାପସ ଭାଇର ମୋର ୱେଟ୍ କରୁଛୁ ଏଇଠି ଏବେ। ବରା ଆଳୁ ଚପ୍ ପାର୍ସଲ ହେଇଯାଇଛି। ତ ମ୍ୟାଡ଼ାମ୍ ଦେଇଥିଲେ 100 ଟଙ୍କା ଆମକୁ, ସେଥିରୁ ଆମେ ଆଣିଦେଇଛୁ 9ଟା ବରା ଆଉ 9ଟା ଆଳୁ ଚପ୍, ଗୋଟେ ଗୋଟେ 4 ଟଙ୍କା ଲେଖେ। ତା ସହିତ ଆଉ ଯାହା ପଇସା ଥିଲା 28 ଟଙ୍କା ନା 27 ଟଙ୍କା ହେଉଥିଲା, ସେତିକି ଆଳୁ କଷା ନେଇକି ପଳେଇ ଆସିଛୁ। ଏ ପୁରା ଗରମା ଗରମ ପଳେଇ ଆସିଛି। ତ ଯିବା ଏବେ ଖାଇବା, ଆପଣମାନେ ଦେଖିବେ। ଏବେ ଆମର ପଳେଇ ଆସିଲା ଗରମ ଗରମ ଆଳୁ ଚପ୍ ଆଉ ବରା ଆଳୁ କଷା। ତ ମ୍ୟାଡ଼ାମ୍ ଦେଇଥିଲେ ଆମକୁ କେତେ ଟଙ୍କା? 100 ଟଙ୍କା। 100 ଟଙ୍କାର ମୁଁ ହିସାବଟା କହିଦେଉଛି ଫାଷ୍ଟ, ତାପରେ ଆଳୁ ଚପ୍ ବରା ଖାଇବା। ଗୋଟେ ଗୋଟେ ବରା ହେଉଛି 4 ଟଙ୍କା, ଆଳୁ ଚପ୍ ଗୋଟେ 4 ଟଙ୍କା। ତ ଆମର ତିନି ଜଣ ଖାଇବୁ, 9 ଦୁଣେ 18ଟା ଆସିଥିଲା। ହଁ, ତ ସେତିକି ପଳେଇ ଆସିଲା। ଆଳୁ କଷା ବି ଆଣିଦେଇଛୁ, ପୁରା 100 ଟଙ୍କା ଗୋଲ।
Very good.
ଗରମା ଗରମ ବରା ଆଳୁ ଚପ୍ ବାହାରି ପଡ଼ିଲା। ଇଏ ଦେଖିପାରୁଛି, ଇଏ ହେଉଛି ଆଳୁ କଷା।
ଅନବକ୍ସ କର।
ଆଳୁ କଷା ପଳେଇ ଆସିଛି। ତା ସହିତ ଏପଟେ ଗରମା ଗରମ ବରା ଆଳୁ ଚପ୍ ପଳେଇ ଆସିଛି। ଆମର ଭାଗ ହେଇଯାଇଛି ସବୁ, କାହାର କେତେଟା ଲାଗେ। ତ ସମସ୍ତଙ୍କୁ ତିନିଟା ଲେଖା ଆସିଛି ନା, ସମସ୍ତଙ୍କୁ ଭାଗ ବାଣ୍ଟି ଦେଉଛି। ତାପରେ ଆପଣମାନେ ଦେଖିବେ କେମିତି କ'ଣ ଖାଇବାଟା ରେଡ଼ି ହେଉଛି। ଭଲରେ ଆସିଲାଣି ହେଲା। ଏବେ ଆମର ଖାଇବା ରେଡ଼ି କରିଦେଇଛୁ ମୁଁ। ଏପଟେ ଦେଖିପାରୁଥିବେ, ଆଳୁ କଷା, ବରା, ଆଳୁ ଚପ୍। ଆମେ ତିନି ଜଣ ଏବେ ପୁରା ରେଡ଼ି ହେଇଗଲୁ ଖାଇବା ପାଇଁ। ମୁଁ ଆଜି ସବୁ ଏକଲା ଖାଇଦେବି, ମୋତେ ବାଡ଼େଇ ବାଡ଼େଇ ମୋ ପ୍ରାଣ ନେଇଛି।
ଛତୁ କରିଦବୁ, ଛତୁ କରିଦବୁ, ଏକୁଟିଆ ଖାଇଦବୁ।
ତ ସେଥିପାଇଁ ଆମେ ଭାଗ ବାଣ୍ଟିରେ ଖାଇବା। ଚାଲନ୍ତୁ ଏବେ ଖାଇବା ଆର ମଜା ନେବା କେମିତି ଲାଗୁଛି।
ସେ ବଡ଼ ଲଙ୍କା ମୁଁ ଖାଇବି।
ମୁଁ ଗୋଟେ ଖାଇଦେଉଛି ଆଗେ ତାରେ।
ଖାଇଦିଅ। ଲଙ୍କାଟା ସେ ତାଙ୍କ
ଏକ ନମ୍ବର।
ମତେ ଜିଭଟା ଯୋଉ ଇଏ ନା
ଲୁଣ ଜିଭରେ କଣ ଲୁଣ ତ ଲଗେଇ ଖାଇବ।
ତମେ ଡାଲମା ତରକାରୀ ଲୁଣିଆ କର, ସାଙ୍ଗେ ସାଙ୍ଗେ ଜିଭ କଟିଯିବ।
ଦେଖାଯାଉନି।
ଟେଷ୍ଟ ହେଇଛି, ବଢ଼ିଆ ହେଇଛି।
ଟେଷ୍ଟ ହେଇଛି ତ?
ବଢ଼ିଆ ହେଇଛି।
क्या बात है सर, क्या बात है सर।
ଯାଇ କେମିତି ଲାଗୁଛି କହିଲ?
A1।
ଦୋକାନଟା ଠିକ୍ ଅଛି ତ?
ହଁ।
ତ ଆପଣମାନେ ବି ଆମେ କେଉଁଠୁ ଏବେ ନେଇକି ଆସୁଛୁ, ଆପଣ ଦେଖିଛନ୍ତି, ଭିଡ଼ିଓରେ ଦେଖିବେ।
କଷଟା ଆଉ ଟିକେ ପାଣି ହେଇଥାନ୍ତା, ପୁରା ଶୁଖି ଯାଇଛି ଆଉ।
ଆଉ ଏଇଟା ହେଉଛି ଶହୀଦ ନଗର, ଆମେ ନେଇକି ଆସୁ ଖାଇବାଟା। ଆପଣମାନେ ତ ଦୋକାନ ଦେଖିଦେବେ ଭିଡ଼ିଓରେ, ଆଉ ତାଙ୍କୁ ବି ଦେଖିଦେବେ। ଯେଉଁମାନେ ବି ଖାଇବାରେ ଇଣ୍ଟରେଷ୍ଟ ଅଛନ୍ତି, ଥରେ ଯାଇକି ସେଇଠି ଖାଇବେ, କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣେଇବେ, କାହିଁକିନା ଆମେ ସେଇଟା ଆଗରୁ ଖାଉଛୁ ସବୁଦିନ, ଆମକୁ ଟେଷ୍ଟ ଲାଗୁଛି।
ଆଡ୍ରେସଟା କହିଦିଅ।
ଆଡ୍ରେସଟା ଏଇଠି ଶହୀଦ ନଗର ହାଟ।
ଓଡ଼ିଆ ହୋଟେଲ ସାମ୍ନା।
ଶହୀଦ ନଗର ହାଟ।
ଓଡ଼ିଆ ହୋଟେଲ ସାମ୍ନା ତ।
ଖାଇବାଟା କିନ୍ତୁ ଟେଷ୍ଟ ହେଇଛି। ଆଳୁ କଷାଟା
ପରଫେକ୍ଟ।
ଭଲ ଅଛି ନା ତାପସ ଭାଇ?
ହୁଁ, ବଢ଼ିଆ।
ତ ଏବେ ଆମେ ଖାଇଲୁ, ଖାଇବାର ମଜା ନେଲୁ, ଆମକୁ ବଢ଼ିଆ ଟେଷ୍ଟ ଲାଗୁଛି। ତ ମ୍ୟାଡ଼ାମକୁ ଧନ୍ୟବାଦ ଆମକୁ ଖାଇବା ଦେଇଥିବାରୁ ଆଜି ତାଙ୍କ ବାର୍ଥଡେ ପାଇଁ।
ଆମେ ଗୋଟେ ଦିନ ଆଣିବା ପିଜା।
ଦଶଟା ଲଙ୍କା।
ତ ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଏମିତି ବ୍ଲଗ୍ ପାଇବା ପାଇଁ ଆପଣଙ୍କୁ ଓଡ଼ିଆ ବ୍ଲଗ୍।
ପିଜା ମଗେଇକି ତମେ ଖାଉନା ପିଜା?
ଦେଖା ହେବା ନେକ୍ସଟ ଭିଡ଼ିଓରେ।
ମୁଁ ସବୁ ଖାଏ।